ଦୃଘଟଣା, ଟ୍ରଲର ଦୁର୍ଘଟଣାରେ ବାଇକ୍ ଚାଳକ ମୃତ। ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ବିଜୁ ପଟ୍ଟନାୟକ ଛକ ନିକଟରେ ଏକ ମାଲ ବୋଝେଇ ଟିପର ଟ୍ରଲର ଏକ ବାଇକ୍ ଚାଳକ ଉପରେ ଚଢ଼ିଯାଇଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ସେହି ଚିତ୍ର। ବିଜୁ ପଟ୍ଟନାୟକ ଛକ ନିକଟରେ ଟ୍ରଲର ବାଇକ୍ ଦୁର୍ଘଟଣା, ବାଇକ୍ ଚାଳକ ମୃତ। ଘଟଣାସ୍ଥଳରୁ ଟ୍ରଲରଟି ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖି ସୁକିନ୍ଦା ପୋଲିସକୁ ଖବର ଦେଇଥିବା ବେଳେ ସୁକିନ୍ଦା ପୋଲିସ ପହଞ୍ଚି ଟ୍ରଲର ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତ ବାଇକ୍ ଆରୋହୀ ଜଣଙ୍କ ସୁକିନ୍ଦା ବ୍ଲକ ହାତୀବାରି ଗ୍ରାମର ସୀତାଂଶୁ ନାୟକ ବୋଲି ଯାହା ସୂଚନା ମିଳୁଛି।
ଏଇଟା ଇଆଡ଼େ ଦେଖେଇଲ, ମୁଁ କହିଲି।